ଟିଏମସି ମନ୍ତ୍ରୀ ଆପତ୍ତିଜନକ ଟିପ୍ପଣୀ ଦେବା ପରେ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଓଡ଼ିଆ ଝିଅ ତଥା ଦେଶର ରାଷ୍ଟ୍ରପତିଙ୍କୁ ନେଇ ଏଭଳି ମନ୍ତବ୍ୟକୁ ଦଳମତ ନିର୍ବିଶେଷରେ ବିରୋଧ କରାଯାଇଛି। ବିଜେପି ବିଧାୟକ କୁସୁମ ଟେଟେ ପଶ୍ଚିମବଙ୍ଗର ମନ୍ତ୍ରୀଙ୍କ ମନ୍ତବ୍ୟକୁ ନିନ୍ଦା କରିବା ସହିତ ତାଙ୍କ ବିରୋଧରେ ଏତଲା ଦେବାକୁ ପ୍ରସ୍ତୁତି କରୁଛନ୍ତି। ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି, ଏହା ଟିଏମସିର ଅତ୍ୟନ୍ତ ଘୃଣ୍ୟ ଏବଂ ନୀଚ ଆଚରଣ। ମନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଆଉ ସର୍ବସାଧାରଣରେ ଏଭଳି ମନ୍ତବ୍ୟ କଦାପି ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି।
ପଶ୍ଚିମବଙ୍ଗର ଲୋକପ୍ରତିନିଧି ଜଣେ ମନ୍ତ୍ରୀ ଅଖିଳ ଗିରି କହିକିରି ମନ୍ତ୍ରୀ ହସି ହସିକିରି ସେନେ ସେ ଭାଷଣ ଦଉଛନ୍ ଲୋକଙ୍କର ମଝିରେ। ତ କଳା ନେଇକିରି କିଏ ଦେଲା ତାକୁ ଅଧିକାର? ଆମର ତ ଜଗତର ନାଥ ଜଗନ୍ନାଥ କଳା ଠାକୁର। ସେଇ କଳା ଠାକୁରଙ୍କର ପାଖରେ ସେଇ ପଶ୍ଚିମବଙ୍ଗରୁ ଜନସାଧାରଣ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିକି ମୁଣ୍ଡିଆ ମାରିକି ଯାଉଛନ୍ତି ଆଉ ସେଠି ତାଙ୍କର ଦୁଃଖ ସୁଖ ଜଣେଇକି ଯାଉଛନ୍ତି। ତାଙ୍କୁ କିଏ ଦେଲା ଅଧିକାର ଯେ ଏଇ ପ୍ରକାର ବାରମ୍ବାର ସେ ପଶ୍ଚିମବଙ୍ଗର ମନ୍ତ୍ରୀ ନେତା ଆମ ମହାମହିମ ରାଷ୍ଟ୍ରପତିକୁ ଏଇ ପ୍ରକାର ଅପମାନ କରି ଆସୁଛନ୍ତି? ଏହା ସବୁ ଥର ଆଉ ଏ ପ୍ରକାର ଚଳିବ ନାହିଁ। ମୁଁ ଜଣେ ମହିଳା ଆଦିବାସୀ ଏମଏଲଏ ହିସାବରେ ମୁଁ ତାକୁ ନିନ୍ଦା କରୁଛି।